ପୁରୀ ଜିଲ୍ଲା ଅରଖକୁଦ ଲକ୍ଷ୍ମୀନାରାୟଣ ସାହିରେ ବିସ୍ଫୋରଣ। ଫାଇବର ଡଙ୍ଗା ତିଆରି ପାଇଁ ଘରେ ରଖାଯାଇଥିବା କେମିକାଲ ବିସ୍ଫୋରଣ ଘଟି ଜଣେ ଗୁରୁତର ଆହତ ହୋଇଛନ୍ତି। ଆହତ ଜଣକ ହେଉଛନ୍ତି ଉମେଶ ବେହେରା। ତାଙ୍କୁ ଚିକିତ୍ସା ପାଇଁ ପ୍ରଥମେ ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପୁରୀ ଡାକ୍ତରଖାନାକୁ ପଠାଯାଇଛି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଘରର ଆଜବେଷ୍ଟସ୍ ଭାଙ୍ଗିବା ସହ ବହୁ ସାମଗ୍ରୀ ନଷ୍ଟ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବ୍ରହ୍ମଗିରି ପ୍ରତିନିଧି ରବି ପୂଜାରୀ। ରବି, କିଭଳି ବିସ୍ଫୋରଣ ହେଲା ଏବଂ ବର୍ତ୍ତମାନର ଅପଡେଟ୍ ଏବଂ ସ୍ଥିତି କ'ଣ ଏବଂ ତାଙ୍କର ଅବସ୍ଥା ବର୍ତ୍ତମାନ କ'ଣ?
ହଁ, ଦେଖନ୍ତୁ ସିନ୍ଧା, ଯଦି ଆମେ କହିବା ତ ଏହା ନିଶ୍ଚିତ ଭାବରେ ଏକ ନୂଆ ବର୍ଷର ଦ୍ୱିତୀୟ ଦିନରେ ଏଭଳି ଗୋଟେ ଅଘଟଣ ଘଟିଛି। ବିଶେଷ କରି ଯୋଉ ଅରଖକୁଦା ଯୋଉ ମେରାଇନ ଥାନା ରହିଛି, ସେ ଅରଖକୁଦା ମେରାଇନ ଥାନାର ଯୋଉ ଲକ୍ଷ୍ମୀନାରାୟଣ ସାହି ରହିଛି, ସେ ଗାଁରେ ଯେହେତୁ ସମସ୍ତେ ମତ୍ସ୍ୟଜୀବୀ ଲୋକ ରହନ୍ତି ଏବଂ ବିଶେଷ କରି ସବୁ ଚିଲିକାରେ ଯୋଉ ଡଙ୍ଗା ବ୍ୟବହାର କରନ୍ତି, ଅଧିକାଂଶ ଲୋକ ମଧ୍ୟ ଡଙ୍ଗା ତିଆରି କରିବା କେମିକାଲ ଘରେ ରଖିଥାନ୍ତି ଏବଂ ସେମାନେ ଏଇ ଯୋଉ ଫାଇବର ବୋଟ ତିଆରି କରନ୍ତି। ତ ଏଇ ଯୋଉ ଉମେଶ ବେହେରା ଯିଏ, ଯାହାଙ୍କର ଯୋଉ ଆଜବେଷ୍ଟ ଘର ଥିଲା, ସେଠି ମଧ୍ୟ ସେ ଡଙ୍ଗା ତିଆରିର ସେ ଯୋଉ କେମିକାଲ ଗୁଡ଼ିକ ଥିଲା ଏବଂ ସେ କେମିକାଲ ଅତର୍କିତ ଭାବରେ ପ୍ରାୟ 10ଟା ସମୟରେ ହିଁ ହଠାତ୍ ବିସ୍ଫୋରଣ ହେଇଛି ଏବଂ ଯୋଉ ବିସ୍ଫୋରଣ ହେଇଛି ଆଜବେଷ୍ଟ ଘରକୁ ମଧ୍ୟ ତାଙ୍କର ଉଡେଇ ଦେଇଛି, ସବୁ ଆଜବେଷ୍ଟ ଗୁଣ୍ଡ ହେଇଯାଇଛି। ତାଙ୍କର ଅବସ୍ଥା ମଧ୍ୟ ଗୁରୁତର ରହିଛି। ତାଙ୍କୁ ଆଣିକିରି ରେବଣା ନୂଆଗାଁକୁ ଚିକିତ୍ସା ପାଇଁ ଅଣାଯାଇଥିଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ପରେ ପରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପୁରୀ ସ୍ଥାନାନ୍ତର କରାଯାଇଛି। ତ ଏନେଇକିରି ଯାହା ଆମେ ବୁଝୁଥିଲୁ ଯେ ପୁରୀରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ସ୍ଥିର ଅଛି, କିନ୍ତୁ ଏ ଘଟଣାକୁ ନେଇକରି ପୁରା ସମସ୍ତେ ଗୋଟେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଯେ ବାରମ୍ବାର ଆଉ ୟା ପୂର୍ବରୁ ମଧ୍ୟ 2 ବର୍ଷ ତଳେ ଏଇଭଳି ଗୋଟେ ବିସ୍ଫୋରଣ ସେ ଗାଁରେ ଘଟିଥିଲା, ଯୋଉଥିରେ କି ପ୍ରାୟ 3 ଜଣ ଲୋକ ଗୁରୁତର ହେଇଥିଲେ ଏବଂ ଜଣେ ଲୋକ ଆଖି ମଧ୍ୟ ହରାଇଥିଲା। ଯାହାଫଳରେ କି ଯୋଉ କେମିକାଲକୁ ସେମାନେ ବ୍ୟବହାର କରୁଛନ୍ତି, କାହିଁକି ସତର୍କତା ଅବଲମ୍ବନ କରୁନାହାନ୍ତି, ବାରମ୍ବାର ଏଭଳି ବିସ୍ଫୋରଣ ହଉଛି, ସେ ନେଇକି ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ଓକେ, କେମିକାଲ ବିସ୍ଫୋରଣରେ ଅଘଟଣ ଘଟିଛି ଏବଂ ଗୁରୁତର ଅବସ୍ଥା ମଧ୍ୟ ତାଙ୍କର ରହିଛି, ଚିକିତ୍ସାଧୀନ ସେ ଅଛନ୍ତି। ଧନ୍ୟବାଦ। ଆମର ପ୍ରତିନିଧି ବ୍ରହ୍ମଗିରିର ରବି ପୂଜାରୀ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଘଟଣା ସମ୍ପର୍କରେ ଅପଡେଟ୍ ସୂଚନା ଦେଉଥିଲେ।